ରାୟଗଡ଼ାରେ ପୁଣି ବଡ଼ ଧରଣର ଚୋରି। ସୁବ୍ରତ ପତିଙ୍କ ଘରୁ 20 ଭରି ସୁନା ସହିତ 10 ଲକ୍ଷ ଟଙ୍କା ଲୁଟି ନେଲେ ଚୋର। ରାୟଗଡ଼ା ସହରର ନ୍ୟୁ କଲୋନୀରେ ରହୁଥିବା ହୋଟେଲ କୈଳାସର ମାଲିକ ସୁବ୍ରତ ପତିଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଚୋରି ହୋଇଛି। ସେ ତାଙ୍କ ମା ନିଶାମଣିଙ୍କ ସହିତ ଆଗ ଘରେ ରହୁଥିଲା ବେଳେ ପଛପଟେ ତାଲା ପଡ଼ିଥିଲା ବେଳେ ଘରେ ଚୋରି କରିଛନ୍ତି ଦୁର୍ବୃତ୍ତ। ପଛ ଘର ମୁଖ୍ୟ କବାଟରେ ଥିବା ଗେଡ଼ା କାଟି ପଶିଛନ୍ତି ଦୁର୍ବୃତ୍ତ। ଭିତରେ ଥିବା ଦୁଇଟି ଆଲମିରା ଭାଙ୍ଗି ନଗଦ 10 ଲକ୍ଷ ଟଙ୍କା, ପ୍ରାୟ 20 ଭରି ସୁନା ଗହଣା ଏବଂ 1 କେଜିରୁ ଅଧିକ ରୂପା ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଆଜି ସକାଳୁ ପଛପଟ ଘରକୁ ଯିବା ସମୟରେ କବାଟ ଖୋଲା ଥିବା ଦେଖିବାକୁ ପାଇଥିଲେ ସୁବ୍ରତ ଏବଂ ତାଙ୍କ ମା। ଅନ୍ୟ ଜାଗାରେ ଘର କାମ ଚାଲିଥିବାରୁ ମାଲିକ ସୁବ୍ରତ ନଗଦ ଟଙ୍କା ଘରେ ରଖିଥିଲେ। ଏନେଇ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ SDPO Gourhari Sahu, IIC KKBK Kanhar team ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଘର ପଛପଟୁ ଆସିଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ଘରେ ଲାଗିଥିବା ସିସିଟିଭି ଫୁଟେଜରେ ଦୁର୍ବୃତ୍ତମାନଙ୍କର କିଛି ଦୃଶ୍ୟ କଏଦ ହୋଇଥିବାର ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ କିଛି ଦିନ ତଳେ ବିଜେପି କାଉନସିଲରଙ୍କ ଘରୁ ମଧ୍ୟ ଚୋରି ହୋଇଥିବାର ଏବଂ ଚୋରମାନେ କଳାକନା ବୁଲାଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଓକିଲ ରାୟଗଡ଼ା।
କଣ କହିବେ, ରାୟଗଡ଼ା ଜିଲ୍ଲାରେ ବାରମ୍ବାର ଚୋରି ଘଟଣା ଦେଖିବାକୁ ମିଳୁଛି। ଏ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ଯାହା କହିବା ଯଦି ଶୂନ।
ହଁ, ନିଶ୍ଚିତ ଭାବେ ଚୋରିର ବୃଦ୍ଧି ହେଉଛି। ଆଉ ଯେଉଁମାନେ ଘରମାନଙ୍କର ତାଲା ପକାଉଛନ୍ତି, ଦୁର୍ବୃତ୍ତମାନେ ପୁରା ତାକୁ ଆଇଡେଣ୍ଟିଫିକେସନ କରୁଛନ୍ତି। ଏ ଘରେ ତାଲା ପଡ଼ିଛି, ସେ ଘରେ ହିଁ ବେଶୀ ପଶିକିରି ଲୁଟିକି ନେଉଛନ୍ତି। ଆଉ ହଁ, ଗୋଟେ ଆକ୍ଚୁଆଲି ଫ୍ରଣ୍ଟ ସାଇଡ୍ରେ ଗୋଟେ ଘର ଅଛି, ପଛପଟ ଗୋଟେ ଘର ଅଛି, ଯୋଉଟାକି ପାର୍ଟ ଭଳିଆ ଅଛି।
ଆଜି ତ ଘଟଣା
କିନ୍ତୁ ଯୋଉ ଘରେ ଆଗ ଘରେ ଶୋଇଥିଲେ, ସେ ଘରେ କିଛି ରଖିନଥିଲେ। ପଛ ଘରେ ସବୁ ସୁନା ଏବଂ ରୂପା ଏବଂ କିଛି ଟଙ୍କା ବି ରଖିଥିଲେ, ଯୋଉଟାକି ଦୁର୍ବୃତ୍ତମାନେ ପାହାନ୍ତିଆରେ ଲୁଟି ଦେଇଛନ୍ତି। ଆମେ ଖବର ପାଇଲା ପରେ ଆମେ ପୋଲିସକୁ ଜଣାଇଲୁ ଏବଂ ସକାଳୁ ଆସି ପୋଲିସ ତାର ଅନୁସନ୍ଧାନ କରୁଛନ୍ତି, ଯୋଉଟାକି ଆମେ ନିଶ୍ଚିତ ଭାବେ ଭାବୁଛୁ ଯେ ପୋଲିସ ଏଟାକୁ ନିଶ୍ଚିତ ଭାବେ ପଦକ୍ଷେପ ନେବ ଏବଂ ନିଶ୍ଚିତ ଆଙ୍କମାନେ ନ୍ୟାୟ ପାଇବେ।